ବହୁତ ଖୁସି ହଉଛୁ ନା ତୁ ରୁଚିତା ନିହାର ନାଁରେ? ଆଜି ତୋ ବର୍ଥଡେରେ ସମସ୍ତଙ୍କ ସାମ୍ନାରେ ଯଦି ଏଇଟା ପ୍ରମାଣ ନ କରିଛି ଯେ ନିହାର ତତେ ଭଲ ପାଉନାହାନ୍ତି, ତ ମୋ ନାଁ ବି ଅମୃତା ନୁହେଁ।
ବାସ୍, ଆଉ କିଛି ସମୟ ଖୁସି ହେଇଯା ତୁ ରୁଚିତା, ତାପରେ ତ ଖରାପ ସମୟ ଆରମ୍ଭ।
Attention everyone.
ମା, ଅମୃତା ଶାଢ଼ୀ କାହିଁକି ବଦଳିଦେଲା?
ଜଣା ନାହିଁ।
ଆଜି ରୁଚିତାଙ୍କର ବର୍ଥଡେରେ ମୁଁ ଗୋଟେ ସ୍ପେଶାଲ ଗେମ୍ ପ୍ଲାନ୍ କରିଛି।
କେମିତିକା ଗେମ୍?
କହୁଛି ଆଣ୍ଟି।
ଏସବୁ କଣ ଅମୃତା? ଆଉ ଏ ଚେୟାର ଏଇଟା କାହା ପାଇଁ?
ଧୈର୍ଯ୍ୟ ରଖନ୍ତୁ ଜେଜେମା, ଏବେ ସବୁ ଜଣା ପଡ଼ିଯିବ। ଆଣ୍ଟି, ମତେ ଗୋଟେ ପ୍ରଶ୍ନ ପଚାରନ୍ତୁ।
କଣ ପଚାରିବି ମୁଁ?
କିଛି ବି।
ଆଚ୍ଛା କହିଲୁ, କାହାର ବର୍ଥଡେ ଆଜି?
ଆଜି ନିହାରଙ୍କର ବର୍ଥଡେ ଅଛି। ଆଜି ରୁଚିତାଙ୍କର ବର୍ଥଡେ ଅଛି।
ତାହେଲେ ଅମୃତା, ଏଇଟା ମିଛ ଆଉ ସତ ଧରୁଥିବା ଗେମ୍ ନା?
ହଁ ଦିଦି, ଏଇଟା ଗୋଟେ ଲାଇ ଡିଟେକ୍ଟିଭ ଗେମ୍। ଏ ମେସିନ୍ ଆମ ପଲ୍ସ ମାଧ୍ୟମରେ ଆମ ସତ ଆଉ ମିଛରେ ପାର୍ଥକ୍ୟ କହିଦବ। ଆଉ ଏଇଟା ହଉଛି ସତର ଚେୟାର। ଯିଏ ବି ଏ ଚେୟାରରେ ବସିବ ସିଏ ମିଛ କହିପାରିବନି, ନହେଲେ ତ ତା ମିଛ ଜଣା ପଡ଼ିଯିବ। ଏଇ ଚେୟାରରେ ଯିଏ ବସିବ ସିଏ ହେଡବ୍ୟାଣ୍ଡ ପିନ୍ଧିବ ଆଉ ପଚରା ଯାଇଥିବା ପ୍ରଶ୍ନର ସତ ଉତ୍ତରରେ ଜଳିବ ଗ୍ରୀନ୍ ଲାଇଟ୍। ଆଉ ଯଦି ସିଏ ମିଛ କୁହେ ତ ରେଡ୍ ଲାଇଟ୍ ସମସ୍ତଙ୍କ ଆଗରେ ତାର ମିଛ ଧରା ପକେଇଦବ।
ଇଏ କି ନୂଆ ନାଟକ ପୁଣି ଆରମ୍ଭ କରିଦେଲା ଅମୃତା?
ଜେଜେମା, ଆପଣଙ୍କଠୁ ଆରମ୍ଭ କରିବା। ଏବେ ଆପଣ ନିଜ ହାତ ସେଇଠି ରଖନ୍ତୁ। ଜେଜେମା, କଣ ଆପଣ କେବେ ନିଜ ବୋହୂକୁ ହଇରାଣ କରିଛନ୍ତି?
ନାଇଁ, ମୁଁ ମୋ ପୁନମ ବୋହୂକୁ କେବେ ବି ହଇରାଣ କରିନି।
ଜେଜେମା, ଆପଣଙ୍କ ମିଛ ଧରା ପଡ଼ିଗଲା।
ହଁ ମା, କେତେ ମିଛ କହୁଛନ୍ତି ଆପଣ। ଭୁଲିଗଲେ ଯେତେବେଳେ ନୂଆ ନୂଆ ବାହା ହେଇ ମୁଁ ଏ ଘରକୁ ଆସିଥିଲି, କେତେ ହଇରାଣ କରୁଥିଲେ ଆପଣ ମତେ।
ଆରେ ମୁଁ ତ ତତେ ଘର ସମ୍ଭାଳିବା ଶିଖଉଥିଲି ନା, ଆଉ ତତେ ହଇରାଣ ଲାଗୁଥିଲା।
ଆଚ୍ଛା।
ମୋର ଆଉ ଖେଳିବାର ନାହିଁ ଏବେ। ତୁ ଗୋଟେ କଥା କହ, ତୁ ଦିନ ରାତି ମତେ ମା ମା କହି ଡାକି ଚାଲିଛୁ, ତୁ ମତେ ଗାଳି ତ କରିଥିବୁ। ଚାଲ ଏବେ ସତ କଥା କହ।
ଇଏ କେମିତିକା ପ୍ରଶ୍ନ ପଚାରିଲେ ଇଏ? ସତ କହିଲେ ବି ଫସିବି, ମିଛ କହିଲେ ବି ଫସିବି।
ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିଛି ମାନେ ତୋର ବି ଆସିବା ଦରକାର।
ନାଇଁ ମା, ମୁଁ କେବେ ଗାଳି କରିନି ଆପଣଙ୍କୁ।
ମିଛ କହୁଥିଲୁ ନା ତୁ? ୟାର ମାନେ ତୁ ମତେ ଗାଳି କରିଛୁ, ହଁ ନା?
ମା, କେବେ କେବେ ଆପଣ ଯେବେ ଗାଳି କରୁଥିଲେ, ନହେଲେ କୋଉ କଥାରେ ବାରମ୍ବାର ଗାଳି କରୁଥିଲେ, ସେଥିପାଇଁ କିଛି ବାହାରି ଯାଉଥିଲା ମୁହଁରୁ।
ଦେଖିଲୁ, ଏବେ ସତ କଥା କହିଲୁ ନା ତୁ?
ଜେଜେମା, ଶାଶୁ ଆଉ ବୋହୂର ସମ୍ପର୍କ ତ ଏମିତି ହିଁ ଖଟା ମିଠା। ଏଇ ସ୍ୱାଦ ନଥିଲେ ତ ଜୀବନ ନୀରସ ହେଇଯାଏ।
କିନ୍ତୁ ୟାର ଅର୍ଥ ଏଇଆ ନୁହେଁ ଯେ ମା ଆପଣଙ୍କୁ ଭଲ ପାଉନାହାନ୍ତି।
ତୁ ମତେ ଆଉ ଏକଥା ବୁଝନି। ମୁଁ ମୋ ବୋହୂକୁ ତୋଠାରୁ ଅଧିକ ବୁଝିଛି। ମୁଁ ଜାଣିଛି ମୋ ବୋହୂ ପୁନମ ମତେ ବହୁତ ଭଲ ପାଇଥାଏ।
ମୋ ଗେଲି ମା।
ଏତେ ଲେକ୍ଚର ଦଉଛୁ ନା ରୁଚିତା, ତୋ ନମ୍ବର ବି ଶୀଘ୍ର ଆସିବ। ଅଙ୍କଲ, କାମ ଆଉ ଆଣ୍ଟିଙ୍କ ଭିତରୁ କାହାକୁ ଚୁଜ୍ କରିବେ?
ଅଫକୋର୍ସ ତମ ଆଣ୍ଟିକୁ।
ତାହେଲେ ଭାଇ, ତମେ କୁହ, ତମେ ଭାଉଜ ଆଉ ମାଙ୍କ ଭିତରୁ ଅଧିକ ଭଲ କାହାକୁ ପାଅ?
ମାରିବୁ ନା କ'ଣ? I quit.
Ruchita, ହାତ ରଖ। ରୁଚିତା, କଣ ନିହାର ତମକୁ କେବେ I love you କହିଛନ୍ତି?
ଇଏ ଆଜି ଫସିଗଲା, କାହିଁକି ନା ନିହାରକୁ କେବେ ବି ଏମିତି କଥା କହିନଥିବ।
ଲାଜ କାହିଁକି କରୁଛ ରୁଚିତା, କୁହ ନା।
ହଁ, କହିଛନ୍ତି।
ଏ ହେଡବ୍ୟାଣ୍ଡ ରେଡ୍ ହବାକୁ ଏତେ ଟାଇମ୍ କ'ଣ ପାଇଁ ଲଗୁଛି? ଖରାପ ହେଇଗଲା କି?
ମୁଁ ରୁଚିତାଙ୍କୁ I love you କେବେ କହିଲି? I love you ମୁଁ ତ ତାଙ୍କୁ ଭୁଲରେ କହିଥିଲି, କିନ୍ତୁ ରୁଚିତାଙ୍କ ପାଇଁ ତ ସେଟା ରିଏଲ୍ ଥିଲା ନା?
ରୁଚିତା, ତମେ ଏବେ ଯଦି ଏତେ ଲାଜ କରୁଛ, ତ ସେତେବେଳେ ତମେ ଆକାଶରେ ଉଡ଼ିଥିବ।
ମୁଁ ଏବେ ଆସୁଛି।
ଆଜି ତ ତମଠାରୁ ସତ ଯାହା ହେଲେ ବି ମୁଁ ବାହାର କରିବି। ନିହାର, ନିହାର, କଣ ତମେ ନିଜ ସ୍ତ୍ରୀ ରୁଚିତାକୁ ଭଲ ପାଉଛ?
ଅମୃତା ଏ ପ୍ରଶ୍ନ ଜାଣି ଶୁଣିକି କରିଛନ୍ତି। ଏବେ କ'ଣ ଉତ୍ତର ଦେବି?
କମନ୍ ନିହାର, କହ, ଉତ୍ତର ଦେ।
ଆରେ ନିହାର, କୁହ ନା।
ହଁ ନିହାର, କହ ନା।
ଆରେ ନିହାର, କହ ନା, କମନ୍।
ହଁ ନିହାର, କୁହ ନା, କମନ୍।
ନିହାର, କମନ୍।
ନିହାର, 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 ନିହାର।
ରୁଚିତା ବହୁତ ବୁଝିଲା ସୁଝିଲା ଝିଅ।
ତାର ମୋର କୌଣସି ମ୍ୟାଚ୍ ହିଁ ନାହିଁ, ଆଉ ନା ହିଁ ମୁଁ ତାଙ୍କୁ ଭଲ ପାଏ। ଏଇ ବାହାଘରରେ ନା ହିଁ ମୋର କେବେ ଇଚ୍ଛା ରହିବ ଆଉ ନା ହିଁ ଭଲ ପାଇବା।
ଡକ୍ଟର ଏବେ ଆପଣଙ୍କୁ ଟ୍ରାଭେଲ ପାଇଁ ମନା କରିଛନ୍ତି, ତେଣୁ ଆପଣ ଏବେ ଟେନସନ୍ ଜମା ବି ନିଅନ୍ତୁନି। ହଁ, କେବଳ ବିଶ୍ରାମ ନିଅନ୍ତୁ। ମୁଁ ପଣ୍ଡିତଙ୍କର ସମସ୍ତ ଉପାୟ ଆଉ ପରୀକ୍ଷାକୁ ସମ୍ପୂର୍ଣ୍ଣ ହୃଦୟରୁ କରିବାକୁ ଚେଷ୍ଟା କରିବି। ଆପଣଙ୍କ କଫି ଆଉ ଆପଣଙ୍କ ଫେଭରେଟ୍ କୁକିଜ୍। ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା, ଆଉ ଡକ୍ଟର ୟାଙ୍କୁ ଘିଅ ଖାଇବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି।
ହଁ।
नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर। दिल से देखो तो जानो कितना है मन सुंदर।
ରୁଚିତା ଯାହା କିଛି ମୋ ପରିବାର ପାଇଁ କରୁଛନ୍ତି, ଏଇ ଘର ପାଇଁ କରୁଛନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ। ତାଙ୍କର ଖାଇବା ରାନ୍ଧିବା, ତାଙ୍କର କଫି, ଯେମିତି ଭାବରେ ସେ ସମସ୍ତଙ୍କର କେୟାର ନିଅନ୍ତି ଆଉ ଯେମିତି ଭାବରେ ବୋହୂର ନିସ୍ୱାର୍ଥପର କର୍ତ୍ତବ୍ୟ କରନ୍ତି, ମୁଁ ସେ କର୍ତ୍ତବ୍ୟକୁ ଭଲ ପାଏ। ଯେଉଁ ଅଧିକାରରେ ସେ ମୋ ପରିବାରକୁ ନିଜର ବୋଲି ଭାବୁଛନ୍ତି, ମୁଁ ସେଇ ଅଧିକାରକୁ ଭଲ ପାଏ। ଯେଉଁଭଳି ଭାବରେ ଏ ଘରକୁ ସେ ନିଜର ଘର ବୋଲି ଭାବନ୍ତି, ମୁଁ ସେହି ଭାବନାକୁ ଭଲ ପାଏ। ମୋ ପରିବାର ପାଇଁ ସବୁବେଳେ ସେ କବଚ ପରି ଠିଆ ହେଇଥାନ୍ତି, ମୁଁ ତାଙ୍କର ସେ ସାହସିକତାକୁ ଭଲ ପାଏ। ମିଳିଗଲା ତମକୁ ତମର ଉତ୍ତର ଅମୃତା? ଏବେ କେକ୍ କାଟିବା?
ହଁ, ମୁଁ କେକ୍ ନେଇକି ଆସୁଛି।
ମୋ ପରିବାର ପାଇଁ ରୁଚିତା ଯାହା କିଛି ବି କରନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ, କିନ୍ତୁ ରୁଚିତାଙ୍କୁ ନୁହେଁ। ଆଉ ନା ହିଁ ବୋଧେ କେବେ ପାଇପାରିବି। ବାସ୍, ଏବେ ମୁଁ ରୁଚିତାଙ୍କୁ ଆଉ ଅନ୍ଧକାରରେ ରଖିପାରିବିନି। ମୋତେ ତାଙ୍କୁ ସତ କଥା କହିବାକୁ ପଡ଼ିବ, କିନ୍ତୁ ଆଜି ତାଙ୍କର ବର୍ଥଡେରେ ଜମା ନୁହେଁ।
ପୁନମ, ତୁ ତ କହିଥିଲୁ ଯେ କେକ୍ରୁ ଧମାକା ହବ ବୋଲି, କିନ୍ତୁ ତୁ ତ ବମ୍ ବାଲା କେକ୍ ମଗେଇଥିଲୁ। ଆରେ, ଇଏ ଯଦି ଫାଟିବ ଆମର କିଛି କ୍ଷତି ହବନି ତ?
କିଛି ହବନି ମା, ରୁଚିତା ଛଡ଼ା କାହାର କିଛି ବି ହବନି, ଚିନ୍ତା କରନ୍ତୁନି ଆପଣ।
ନିହାର ସାର୍, ଇଏ କେମିତିକା କେକ୍? ମୁଁ ଆଜି ଯାଏଁ ଏମିତିକା କେକ୍ ଦେଖିନି।
ଆରେ ବାବା, ଆଜିକାଲି ଏମିତିକା କେକ୍ ଟ୍ରେଣ୍ଡରେ ଅଛି।
କେକ୍ ସାମ୍ନାରେ ତ ରୁଚିତା ରହିବାର ଥିଲା, ଅମୃତା କେମିତି ଆସିଗଲା?
ଅମୃତା, ତମେ ଠିକ ଅଛ?
ଏ କେକ୍ରୁ କଳା ଧୂଆଁ ବାହାରିଲା କେମିତି?
ମୁଁ ନା କେକ୍ ଭିତରେ କୋଇଲା ଗୁଣ୍ଡ ଗୁଡ଼ା ରଖିଦେଇଥିଲି। ଯେତେବେଳେ କ୍ୟାଣ୍ଡେଲ ଜଳିଲା ତ ତା ଭିତରୁ ଧୂଆଁ ବାହାରିଲା।
କିଏ ଆଣିଛି ଏ କେକ୍?
ସେ
ଏଇ କେକ୍ ଅମୃତା ମଗେଇଥିଲେ ବାପା।
ହଁ।
ଆଣ୍ଟି କେକ୍ର ଦାୟିତ୍ୱ ମତେ ଦେଇଛନ୍ତି, ତ ତମେ ଜମାରୁ ଟେନସନ୍ ନିଅନି। ମୁଁ ବେଷ୍ଟ କେକ୍ ହିଁ ଅର୍ଡର କରିଛି। ଓ ନୋ, ଇଏ ତ ମୋ ଗେମ୍ ମୋ ଉପରେ ଭାରି ପଡ଼ିଗଲା। ଏ ଦି ଜଣ ବୁଢ଼ୀ କହିଲେନି ଯେ ଏମିତି କିଛି କରିବେ ବୋଲି।
ପୁନମ, ଅମୃତା ଏ ଘରର ଅତିଥି, ସଦସ୍ୟ ନୁହେଁ। ତେଣୁ ତାକୁ ଘରର ଦାୟିତ୍ୱ ଦେବା ବନ୍ଦ କର।
ଆଚ୍ଛା।
ଅମୃତାଙ୍କୁ ଏ କଳା ରଙ୍ଗରେ ଦେଖି ମତେ ସୁନେରୀର କଥା କାହିଁକି ମନେ ପଡ଼ିଲା?
କଣ ତମେ ତମ ସ୍ତ୍ରୀ ରୁଚିତାଙ୍କୁ ଭଲ ପାଉଛ?
ହଁ, ରୁଚିତା ଯାହା କିଛି ମୋ ପରିବାର ପାଇଁ କରୁଛନ୍ତି, ଏଇ ଘର ପାଇଁ କରୁଛନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ। ଆଉ ଯେମିତି ଭାବରେ ବୋହୂର ନିସ୍ୱାର୍ଥପର କର୍ତ୍ତବ୍ୟ କରନ୍ତି, ମୁଁ ସେ କର୍ତ୍ତବ୍ୟକୁ ଭଲ ପାଏ। କେତେ କ'ଣ କହିଦେଲି, କିନ୍ତୁ ରୁଚିତାଙ୍କୁ ମୋର ଆଉ ଅମୃତାଙ୍କ ପ୍ରେମ ବିଷୟରେ କିଛି ବି କହିପାରିଲିନି ଏଯାଏଁ।
ନିହାର, କଣ ତମେ ନିଜ ସ୍ତ୍ରୀ ରୁଚିତାଙ୍କୁ ଭଲ ପାଉଛ?
ହଁ।
ମତେ ଏମିତି କାହିଁକି ଲାଗୁଛି ଯେ ଅମୃତା କିଛି ତ କରୁଛି। ଯେତେ ନ ଚାହିଁଲେ ବି ମୋର ତା ଉପରେ ବିଶ୍ୱାସ ହଉନି। ମାନେ ଆଜି ସେ ନିହାର ସାର୍ ଦେଇଥିବା ଶାଢ଼ୀକୁ ପିନ୍ଧିଦେଲା।
ଖୋଲା କେଶରେ ତମେ ଆହୁରି ଭଲ ଲାଗୁଛ।
ନିହାର ସାର୍, କ'ଣ ହେଇଛି ନିହାର ସାର୍? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି?
ସେ ଆଜି ତୁମର ବର୍ଥଡେ ଥିଲା ନା, କିନ୍ତୁ ମୁଁ ତୁମ ପାଇଁ ଗିଫ୍ଟ ଆଣିବାକୁ ଭୁଲିଗଲି, ସେଥିପାଇଁ ରାଗ ଲାଗୁଛି ମୋତେ ବହୁତ ଜୋରେ।
କିନ୍ତୁ ଆପଣ ମୋ ଜୀବନର ବେଷ୍ଟ ଗିଫ୍ଟ ଦେଇଛନ୍ତି ନିହାର ସାର୍। ସମସ୍ତଙ୍କ ସାମ୍ନାରେ ଆପଣ ମାନିଛନ୍ତି ଯେ ଆପଣ ମୋର ସବୁ ଜିନିଷକୁ ଭଲ ପାଆନ୍ତି। ଏଇଆ କହି ଆପଣ ମୋତେ ସବୁ କିଛି ଦେଇଦେଲେ। କାରଣ ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀଙ୍କର ପ୍ରେମଠାରୁ ବଡ଼ ଆଉ କିଛି ବି ହେଇପାରେନି Nihar sir. So thank you so much.
ତମେ ମାନେ ଆରାମରେ ଯାଇକି ମାଉସୀଙ୍କ ଘରକୁ ବୁଲିକି ଆସ, ତା ଭିତରେ ମୁଁ ଫଟୋସୁଟ୍ର କାମଟା କମ୍ପ୍ଲିଟ୍ କରିଦେବି ଏପଟେ।
ଠିକ ଅଛି ବାବା, କିନ୍ତୁ ଫଟୋସୁଟ୍ ଭଲରେ କରିବୁ। ଆଗାମୀ ଜୁଏଲାରୀ ଏକ୍ସପୋରେ ଆମେ ଏଇ ଥିମ୍ ପ୍ରେଜେଣ୍ଟ କରିବା, ଠିକ ଅଛି?
ହଁ ବାପା।
ବାପା, ମୁଁ ବି ଘରକୁ ଯାଇକି ଟିକେ ଆସିବି କି? ସେ କାଲି ପାର୍ଟିରେ ମମିଙ୍କ ସହ ଭଲରେ କଥା ହେଇପାରିନି।
ବସ୍, ଆମେ ଘରୁ ନ ବାହାରୁଣୁ ତୋର ବୁଲିବା ଆରମ୍ଭ।
କିଛି କଥା ନାହିଁ ମା, ତୁ ଯାଇ ତମ ଘର ବୁଲିଆ। ଶ୍ରୀଧର ବାବୁ ବି ପାର୍ଟିକୁ ଆସିନଥିଲେ, ତାଙ୍କୁ ବି ଭେଟି ନେବୁ, ଠିକ ଅଛି?
Thank you ବାପା।
ଯିବା।
ଆଜ୍ଞା।
ବାଏ ଜେଜେମା।
ନିହାର ସାର୍, ମୁଁ ଆସୁଛି।
ଓକେ, ଜଲ୍ଦି ଆସିବ।
ଶୀଘ୍ର କାହିଁକି?
ମାନେ ଶୀଘ୍ର ଯାଇକି ଧୀରେ ଧୀରେ ଆସିବ, କିନ୍ତୁ ଆସିଯିବ।
ମାନେ ଆଜି ମୁଁ ଆଉ ନିହାର ଏକୁଟିଆ ଅଛୁ ଏଇ ଘରେ।